ନାନୀ କଣ ହାଟକୁ?
ନାଇଁ ରେ ବାଡ଼ିଖିଆ, ତୋ ଖଟକୁ।
ଟିକେ ଟେକିଲ, ଟିକେ ଦେଖିବା।
କିରେ ପୋଡ଼ା ମୁହାଁ ଠାକୁରାଣୀ ଖିଆ ଗାତ ବସା ବାଡ଼ିଖିଆ, ତତେ କଣ ଟେକିକି ଦେଖେଇବି? କିଲୋ ମାଲୋ, କିଲୋ ମୋ ଗାଁ ଦାଣ୍ଡରେ କେତେ ଲୋକ ଲୋ ମା। କିଲୋ ମୋ ସାଆନ୍ତେ ବି ଥିବେ ନା କଣ? ହଁ ଲୋ ମା, ସାଆନ୍ତେ ବଇହିନ୍ତି। ସାଆନ୍ତେ, ସାଆନ୍ତେ ମ।
କିଏ ସେ ମ?
ସାଆନ୍ତେ, ମତେ ଜାଣିପାଇଲେନି?
ହଁ। ନାଇଁ, ମୁଁ ତତେ ଜାଣିପାରୁନି।
ସାଆନ୍ତେ, ମୁଁ ପରା ସେଠି ଘରର ବୋହୂ ହଲ ହଲି।
ହଁ। ହଲ ହଲି?
ହଁ ସାଆନ୍ତେ।
ଆଉ ହଲେ ନା?
ସାଆନ୍ତେ, ମୁଁ ହଲିବାକୁ ଆସିନି।
ଆଉ କଣ ତୁ ହଲିବାକୁ ଆଇଛୁ?
ନାଇଁ ସାଆନ୍ତେ, ମୁଁ କଣ ଶୁଣିଲି ସିଏ ପରା ମୋର ଆସିଛନ୍ତି।
ଆଉ କିଏ ଲୋ?
ସାଆନ୍ତେ, ସିଏ ମୋ ବର।
ହଁ। ବର ନା ଓସ୍ତ? ଜାଣୁ ଦେଖିବେ ଗାଁ ମୁଣ୍ଡେ ବର ଓସ୍ତ ଢେରେ।
ସାଆନ୍ତେ, ସେ ବର ଓସ୍ତ ନୁହଁ ମ।
ହଁ। ଆଉ କୋଉ ବର ଓସ୍ତ ଲୋ?
ସାଆନ୍ତେ, ସିଏ ମୋ ସ୍ୱାମୀ।
ହଁ। କୋଉମି?
ସ୍ୱାମୀ ମୋ ସାଆନ୍ତେ।
ଆରେ ମା, ମୁଁ ବୁଝିପାରୁନି, ଟିକେ ବୁଝିଲା ଭଳିଆ କହୁନୁ।
କଣ ମୋ ସାଆନ୍ତେ ବୁଝିପାରୁନ, କେମିତି ଯେ ବୁଝେଇବି?
ଟିକେ ବୁଝିଲା ଭଳିଆ ସିନା କହିଲେ ମୁଁ ବୁଝିବି।
ବୁଝିଲା ଭଳିଆ କହିବି?
ହଁ।
ସାଆନ୍ତେ, ସିଏ ମୋ ଘଇତା ଘଇତା ଘଇତା।
ହଁ। ଓହୋ, ତୋ ଘଇତା?
ହଁ ସାଆନ୍ତେ।
ଆଚ୍ଛା ଆଚ୍ଛା ମା, କହିଲୁ ତୋ ଘଇତା ନାଁଟା କଣ?
ଏଇଠି ମୋ ସାଆନ୍ତେ, ମୁଁ ପୁରା ଓଡ଼ିଆ ଘରର ବୋହୂ, ସ୍ୱାମୀ ନା କେମିତି ଧରିବି ଯେ?
ହଁ। ଓହୋ, ଓଡ଼ିଆ ଘରର ବୋହୂମାନେ ସ୍ୱାମୀ ନାଁ ଧରୁନାହାନ୍ତି କି?
ନାଇଁ ସାଆନ୍ତେ।
ଆଚ୍ଛା, ଗୋଟେ କାମ କରୁନୁ, ସ୍ୱାମୀ ନାଁଟା କହିଦିଏ, କହିସାରିକି ନହେଲେ ଜିଭଟାକୁ ଟିକେ ଚୋବେଇ ଦବୁ।
କଣ ସାଆନ୍ତେ? ସାଆନ୍ତେ, କିଲୋ ମା, ଆଉ ପାପ ଲାଗିବନି ତ?
ହୁଁ। ଆଉ କଣ ପାପ ଲାଗିବ? ଜିଭ ତ ଚୋବେଇ ଦେଲେ ପାପ ଧୋଇ ହେଇଯିବ।
ହେଇଟି ସାଆନ୍ତେ, ତାଙ୍କ ନାଁ ହେଲା ନିଶ।
ହଁ। କଣ? କୋଉ ସ, ତାଲବେଶ ନା ଦନ୍ତେଶ?
ଇଏ ସନା ସେଠି ମ।
ଓହୋ, ସନା ସେଠି ସ୍ତ୍ରୀ ଏବେ ତୁ?
ହଁ ସାଆନ୍ତେ।
ଆଚ୍ଛା ଆଚ୍ଛା, ଯେ କଣ ସନା କଥା ପଚାରୁଛୁ?
ହଁ ସାଆନ୍ତେ।
ହଁ, ସନା କଣ କୋଲକାତାରେ ରହୁଛି ପରା, ସକାଳେ ସକାଳେ ଆସିଲାଣି ଏରି, ତାର ମୋର ବହେ କଥାବାର୍ତ୍ତା ହେଇଛୁ।
ହଁ। ହଁ।
ସାହୁ ବାବୁ ଘର କଣ ଲୁଗାପଟା ଗୋଟେ ଦେଇଥିଲେ, ତାକୁ ସଫା କରିଦେଇକି ଘରକୁ ଯାଇଛି।
ଗଲେଣି?
ହଁ, ଘରକୁ ଯିବ ବୋଲି କହିଲା ତ।
ହେଇଟି ସାଆନ୍ତେ, ମୁଁ ଯାଉଛି ତାହେଲେ।
ହୁଁ। ଆଉ ଯାଉନୁ, କାହିଁ ଅଣ୍ଡେଇଲୁ?
ହେଇଟି ସାଆନ୍ତେ, ତମେ ଟିକେ ମୋ ପଛେ ପଛେ ଆସ।
ହଁ। ଆଉ ମୁଁ ପୁଣି ତୋ ପଛରେ କାହିଁକି ଯିବି?
ସାଆନ୍ତେ, ଏ ରାତି କଥା ନା।
ହଁ ଲୋ। ଓହୋ, ରାତି ତ ଝିଅ ପିଲା କଥା ଡର ଲାଗିବ। ଆଚ୍ଛା, ଗୋଟେ କାମ କରେ, ତୁ ଆଗରେ ଆଗରେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ନଲଠନଟେ ଲଗେଇକି ଯାଉଛି।
ହଁ। ହଁ।
ଆଉ ହଁ, ଚାଲ ଚାଲ ଚାଲ।
ହଉ ସାଆନ୍ତେ, ଆସ।
ଅଛି, ଦେଖ ଦେଖ ଦେଖ, ପଶି ଯାଇଛି ଘରେ, ଘରେ ପଶି ଯାଇଛି କୁଆଡେ ଆଉ ଦେଖିଲୁ?
ଖାଲି ହାବୁଡ଼େ ପଡ଼ିବ, ଟାଙ୍କକୁ ଦେବି ପାହାର, ଏକାଥରେ ଟାଙ୍କ ଭାଙ୍ଗିକି ପଡ଼ିବ। ହଁ, ଘରେ ବସିଛି, ରହ ରହ, ଶାଳୀ କୋଉ କୋଣରେ ଅଛି ବୋଧେ ଲାଗୁଛି।
ଆରେ ଅନ୍ଧାରିଆ ହେଇଛି, ଦେଖିକି ହାତ ବୁଲା।
ସାଥେ କୁତି ନୁହଁ ଆଜ୍ଞା, ଏ ନାନୀ ପାନି ବୋଧେ କୁଆଡ଼େ ସୁନାଖଳା ହାଟକୁ ଯାଇଥିଲେ, ମୋ ଘର ଆଡ଼େ ଭିତରେ ପଶି ଯାଇଛନ୍ତି
ହଁ। ଆଉ? ହଁ। ନାନୀ ସୁନାଖେଳା ହାଟକୁ ଶୁଖୁଆ ପାଇଁ ଯାଇଥିଲେ କି?
ବୋଧେ, ସେଇଆ ହେଇଥିବ ବୋଧେ।
ଆଚ୍ଛା ଦେଖ, ହଁ ହଁ ହଁ, ଆଚ୍ଛା, ଦେଖିଲୁ ଦେଖିଲୁ କିଏ ସେ ନାନୀ?
ବର୍ଷା ପାଗ ତ, ମୋ ଘର ବୋଧେ ରହିଯାଇଛନ୍ତି ଟିକେ। ହଉ, ମୁଁ ପଚାରୁଛି ତାହେଲେ, ନାନୀ କଣ ହାଟକୁ?
ନାଇଁ ରେ ବାଡ଼ିଖିଆ, ତୋ ଖଟକୁ।
କହିଲ, ତମ ନାଁ କଣ?
ମୋ ନାଁରେ ତମେ କଣ ପାଇବ ଯେ?
ଇଏ ପାଉଛି କୋଉଠି, ଖାଲି ତ ଦେଖୁଛି।
କିଲୋ ମା, କଣ ଦେଖିଲ?
ଚଳିବ, ୟା ଠାରୁ ରଦି ମାଲ ମୁଁ ଚଳଉଛି।
କଣ ଚଳିବ? କିଲୋ ମା, ରଦି ପୁଣି କଣ ଯେ?
ନାଇଁ, ମୁଁ କଣ କହୁଥିଲି କି, ତମେ କା ଘରର ସ୍ତ୍ରୀ, କା ଘରର ବୋହୂ?
କଣ?
ମୁଁ କଣ କହୁଥିଲି କି, ଏଇଠି ଟିକେ ଦେଖଉନ।
କଣ? କିରେ ବାଡ଼ିଖିଆ ପୋଡ଼ା ମୋ ହାତ ବସା ଠାକୁରାଣୀ ଖିଆ ବାଡ଼ିଖିଆ, ତତେ କଣ ଦେଖେଇବି ରେ?
ସାତେ ଏ ଖାଲି ଗାଳୁଛି।
କାଇଁ, ତୁ ତାକୁ କଣ କହିଲୁ କି?
ମୁଁ କହିଲି ତୁମ ଚେହେରା ଟିକେ ଦେଖାଅ।
ଚେହେରା ଦେଖିବାକୁ ଗଲି ସେ ଗାଳି କରୁଛି।
ହଁ,
ଟିକେ ଆଉଥରେ କହିଲୁ।
ଏଠି ମ୍ୟାଡାମ ଟିକେ ଟେକିଲ, ଟିକେ ଦେଖିବା।
କଣ ମ? କିରେ ପୋଡ଼ା ମୋ ଠାକୁରାଣୀ ଖିଆ ଗାତ ବସା ବାଡ଼ିଖିଆ, ତତେ କଣ ଟେକିକି ଦେଖେଇବି ଯେ?
ତମ ଓଢ଼ଣା ବା।
କିଲୋ ମା, ଓଢ଼ଣା ସେତେବେଳେ କହୁନ, ମୁଁ କେତେବେଳେ ଦେଖେଇ ସାରନ୍ତିଣି ତମକୁ।
ହଁ, ହଉ, ଏବେ ଟିକେ ଦେଖେଇଦେଲ।
ହଉ ଦେଖ।
ଇଏ କି ବେଶ?
କିଲୋ, ଭଲ ଲାଗୁନି?
ଆଲେ ମତେ କ'ଣ ଭଲ ଲାଗିଲେ କ'ଣ ହବ?
କାଇଁ?
ଗାଁ ଦାଣ୍ଡରେ ସାଆନ୍ତ ମାନେ ଅଛନ୍ତି।
ହଁ, କଣ ହେଲା କି?
ହଁ, ତୋର ଏ କି ବେଶ?
ତମକୁ ଭଲ ଲାଗୁଛି କି ନାଇଁ ଯେ?
ଆଲେ ମତେ ଭଲ ଲାଗିଲେ କ'ଣ ହବ କହୁନୁ? ହଁ, ଏ ତୋ ଦେହରେ ଦାମିକିଆ ଶାଢ଼ୀ, ହାତରେ ଦାମିକିଆ ଚୁଡ଼ି, ବେକରେ ମଙ୍ଗଳସୂତ୍ର, ଆଖିରେ ପୁଣି ସେଇଟା ଗୋଟେ କ'ଣ?
କାଇଁ, କଣ ହେଲା କି?
ହଁ,
ଏରାକ ସବୁ ମୋ ବୋଉ ଦେଇଛି।
ବୋଉ ଦେଇଛି।
ହଁ
ହେଲେ 15 ବର୍ଷ ହେଲା ବାହା ହେଲି, ତମ ଘରେ ତ ଦିନ ବେଳେ ଚନ୍ଦ୍ର ପଡୁଛନ୍ତି, ତୋ ବୋଉକୁ ଏତେ ସମୟରେ ପାଇଲା କୋଉଠୁ କିଲା?
ହଁ ହଁ। କିଲୋ, ଏରାକ ମୋ ବୋଉ ଦେଇଛି, ଥରେ କହିଲି ପରେ ପାଇବ କୋଉଠୁ ଯେ?
କୋଉଠୁ ତ ବୋଉ ଆଇଲା କହୁନୁ?
କିଲୋ, ମୋ ବୋଉ ନା ଏବେ ନୂଆ ବେପାର କରୁଛି।
ହଁ, ଶାଶୁ ବେପାର କରୁଛନ୍ତି।
ହଁ, ମୋ ବୋଉ ନା ଏବେ ନୂଆ ନୂଆ ଭେଣ୍ଡା ବେପାର କରୁଛି।
କି ବେପାର ଲୋ? ହଁ, ବୁଝିଲ ସାନ୍ତେ, ଶାଶୁ କୁଆଡ଼େ ମୋର କୁଆଡ଼େ ଭେଣ୍ଡା ବେପାର କରୁଛନ୍ତି।
ହଁ, ଭେଣ୍ଡା।
ହଁ,
ଆରେ ଭେଣ୍ଡା ନା ଭୁଆଶୁଣି ବେପାର କରୁଛି କଣ?
କିଲୋ, ନାଇଁ, ଏରାକ ନୁହଁ,
ଆଉ କୋରାକ?
ଆଉ କୋଉଟା?
ଭେଣ୍ଡା ଗଛ ଗଛରେ ହଉଛି।
ଓହୋ, ଭଣ୍ଡା କିରେ।
ଠିକ ସେଇ ଗୋଟାକ।
ଶାଳୀ ମାଇକିନା ସେ କଥା ନ କହି ମତେ ଆର କଥା। ହଉ ଚଳିବ, ମୋ ଶାଶୁ ତ ତାହେଲେ ଭଣ୍ଡା ବେକୁଛନ୍ତି, ମୋର ଅସୁବିଧା କ'ଣ?
ହଁ ହଁ ପରା।
ସତ କହୁଛୁ? କାଇଁ ତୋ ଉପରେ ମୋର ଡାଉଟ୍ ହଉଛି,
କିଲୋ, ଆଲେ ତମକୁ କଣ ଏରାକ ହଉଛି ଯେ?
ସନ୍ଦେହ ହଉଛି ମୋର।
ସନ୍ଦେହ?
ହଁ,
ଆଲେ ତମେ କୁଆଡ଼େ ଯାଇକି ହାର ସୁରାଟ ଫୁରାଟରେ ରହୁଛ ତ ଏରାକ ଏମିତି କହୁଛ, ମୁଁ ବୁଝିପାରୁନି।
ରହ ରହ, ବ୍ୟସ୍ତ ହନା, ରହ।
କଣ ବ୍ୟସ୍ତ ହେଲି?
ଯଦି ତୁ ମୋର ପ୍ରକୃତର ସ୍ତ୍ରୀ, ତାହେଲେ ମୋ ମୁଣ୍ଡ ଛୁଇଁକି କହିଦେବୁ ଶାଢ଼ୀ ମୋ ବୋଉ ଦେଇଛି, ମୋର ଗୋଟେ ସନ୍ଦେହ ଦୂର ହେଇଯିବ ନା କ'ଣ କହୁଛୁ?
ହଁ କିଲୋ, ତମ ମୁଣ୍ଡ ଖାଲି ଛୁଇଁବିଟି?
ହଁ
ତମ ମୁଣ୍ଡ ଖାଲି ଛୁଇଁବା କଥା କଣ କହୁଛ କି? ତମ ଦେହ ମୁଣ୍ଡ ସବୁ ଛୁଇଁକି କହିଦେବି। ହେଇଟି ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମ କିଲୋ ତମର କଣ ହେଲା କି?
ହଁ ହଁ ହଁ, ଫାଟିଯିବ, ଫୁଟିଯିବ।
ଏଇ ଗଲା ମଲା, ଏ ବାଡ଼ିଖିଆଟା ଗଲା, ଗୋଟେ କଳଙ୍କ ଗଲା। ମୁଁ ଗୋଟେ ଚିକଣିଆ ଟୋକା ଦେଖିକି ନେଇକି ମୋର ମୁଛୁ।
ହଲୋ ଶାଳୀ ମାଇକିନା, ମୁଁ ବଞ୍ଚିଥାଉ ତୁ ଟୋକା କଥା ଚିନ୍ତା କରୁଛୁ?
କିଲୋ ତମ
ମୁଁ ନଥିବା ଅବସ୍ଥାରେ ତୁ କ'ଣ ନ କରିଥିବୁ?
କିଲୋ କଣ କଲି ମୁଁ?
ହଁ, ସାତ ମାନେ କହୁଛନ୍ତି କୁଆଡ଼େ ଆଉ ତୁ ଇଏ ଗାଁ ସେବା ନ କରି ତୁ କୁଆଡ଼େ ଟୋକା ସେବା କରୁଛୁ।
କୋଉ ବାଡ଼ିଖିଆ, କୋଉ ପୋଡ଼ା ମୁଁ ଆଧ ପଇସା ଠାକୁରାଣୀ ଖିଆଟା ସେ କହିଲା କିଏ?
ହେଲା କୋ ବାଡ଼ିଖିଆ, ବାପ ଘରେ କେତେ ଦିନ ରହିଲୁ?
କୋଉ ବାଡ଼ିଖିଆଟା କହିଲା? ହଁ, ଏଇ ଦିନେ ଦି ଦିନ ରହିକି ପଳେଇ ଆଇଲି।
ଆଉ ଦିନେ ଦି ଦିନ କହି ଯାଇ ଟୋକାଙ୍କୁ ଧରିକି କୋଟଗଡ଼ ପାର୍କରେ ବୁଲୁଛୁ।
କୋଉ ବାଡ଼ିଖିଆ, କୋଉ ଅଧା ପଇସା ଠାକୁରାଣୀ ଖିଆଟା ସେ କହିଲା? କହିଲା କୋଉ ବାଡ଼ିଖିଆଟା କହିଲା?
ହେଲା ପଚାରୁନୁ, ଗ୍ରାମବାସୀ ମାନେ କହୁଛନ୍ତି ତୋ ସ୍ତ୍ରୀ କୁଆଡ଼େ ଗାଁ ସେବା କରୁନି, ଗାଁ ଭିତରେ ପଶୁନି।
କାହାକୁ ପଚାରିବି ଯେ? ରହିଥା, ମୋ ଜେଜି ବଇଛି, ଜେଜିକି ପଚାରେ।
ହଁ ହଁ, ତୋର ତ ଜେଜି ଉପରେ ଲକ୍ଷ୍ୟ, ତୁ ଜେଜିକି ପଚାରେ।
ହଁ, ମୋ ଜେଜି, ଜେଜି କିଲୋ ଜେଜି ପାଚିଲା ଏ ଜେଜି, କିଲୋ ତମ ଗାଁ ସେବା କରିନି କିରେ?
ହଁ,
ବାଡ଼ିଖିଆ ପୋଡ଼ା ମୁଁ ଆଧା ପଇସା ଠାକୁରାଣୀ ବାଡ଼ିଖିଆ।
କ'ଣ ହେଲା? କ'ଣ ହଉଛି କ'ଣ ତୋର?
କିଲୋ ଏ ବାଡ଼ିଖିଆ ନାହିଁ ଗଲାଣି କଣ ଯେ?
କିଲୋ ସିଏ ତୁ କାହିଁ ବୁଢ଼ାଙ୍କୁ ପଚାରୁଛୁ? ତ ଗଜା ଟୋକା ଭାଇମାନେ ମୋର ଠିଆ ହେଇଛନ୍ତି, ଦଣ୍ଡାମାନେ ସମସ୍ତେ, ତାଙ୍କୁ ମାନଙ୍କୁ ପଚାରୁନୁ?
କିଲୋ ହଁ ଲୋ ମା, କେତେ ଠିଆ ହେଇତି କିଲୋ।
ହଁ ହଁ, ପଚାରେ।
କିଲୋ ଭାଇ, Kilo କାହାକୁ ପଚାରିବି କି?
Fuego.
ଅଲ ଅଛି ଲୋ, ଗୋଟେ ନୁଙ୍ଗୁରୁ ବୁଙ୍ଗୁରୁ ଅଛି। କିଲୋ ଭାଇ, ଆଲୋ ତତେ ପଚାରୁଛୁ, ତୁ ପଛକୁ କଣ ନଉଛୁ ତତେ? କିଲୋ ଭାଇ, ତମ ଗାଁ ସେବା କରିନି ରେ? ବାଡ଼ିଖିଆ ପୋଡ଼ା ମୁହାଁ ଠାକୁରାଣୀ ଖିଆ ବାଡ଼ିଖିଆ, ତୁ ଅଧାରୁ ଯିବୁ ରେ ବାଡ଼ିଖିଆ ପୋଡ଼ା ମୁହାଁ ବାଡ଼ିଖିଆ।
ନା କ'ଣ ହଉଛି? କ'ଣ ଗାଳୁଛୁ କାହିଁ ସମସ୍ତଙ୍କୁ?
କିଲୋ ଏ ବାଡ଼ିଖିଆ ବି ନାହିଁ ଗଲାଣି କଣ ଯେ?
ତ ଗ୍ରାମ ଗାଁରେ ତ ସେବା କରିନୁ, ତତେ କ'ଣ କହିବା କ'ଣ କହିଥାନ୍ତେ?
କିଲୋ ଏ ବାଡ଼ିଖିଆ ଠାକୁରାଣୀ ଖିଆ ମିଛ ବାଡ଼ିଖିଆ ଗୁରା କହେ।
ସେ ମିଛ କହୁଛନ୍ତି।
ହଁ, କୁଆଡ଼େ ଯିବି?
ଆ ଏପଟକୁ ଟିକେ ଆସିଲୁ, ଆ ଆ ଏପଟେ ତୋ ଜାତି ଲୋକ ବସିଛନ୍ତି, ମୋ ମା ଭଉଣୀମାନେ ବସିଛନ୍ତି, ତାଙ୍କୁ ପଚାର, ତୁ ସତ କଥା ପାଇଯିବୁ।
ସତ ଲୋ ବହି ହିନ୍ଦିଲୋ, ଏରାକ ପେଟ ଫୁଟି ଗରା କଣ ନାହିଁ କଣ କହିଦେବେ ଲୋ ମା।
ହଁ,
କିଲୋ ତମେ କଣ କହୁଛ କହୁନ? ଏରାକ ସମସ୍ତେ ମିଛ ଗୁରା କଣ?
ଶାଳୀ ମାଇକିନା ସମସ୍ତେ ମିଛ କହୁଛନ୍ତି, ସତ କଥା କହୁଛୁ?
ହଁ ଲୋ, ମୁଁ ସତ କହୁଛି ପରା।
ହଁ, ତୋ ଚେହେରା କହୁଛି, ତୋ ପ୍ରାୟ ତୋ ଡ୍ରେସ୍ ପୋଷାକ କହୁଛୁ କୋଉ ଭଳିଆ କାମ କରିଥିବୁ ଗାଁରେ।
ଆଲେ ମୁଁ ତମକୁ ସତ କହୁଛି, ମିଛ କାଇଁ କହିବି ଯେ?
ମିଛ କହିଛୁ ଶାଳୀ ମାଇକିନା।
ମିଛ କାଇଁ କହିବି ଯେ? କଣ ଶାଢ଼ୀ ମାଇକି ନିୟମ?
ମୋ ଦଣ୍ଡାଟା କୋଉଠି?
କିଲୋ ମୋ ଦଣ୍ଡା କଣ କରିବ ଯେ?
ଦଣ୍ଡା ବାଜିଲେ ସତ କଥା ବାହାରିବ। ସତ କଥା କହିବୁ, ଗାଁ ସେବା କରିଛୁ କି ନାହିଁ?
କିଲୋ, କରିଛି ପରା, କେତେ ଥର କହିବି ଯେ?
କଣ ହେଲା?
କେତେ ଥର କହିବି?
କରିଛୁ?
ହଁ ପରା।
ଆଉ ତୋ ଭଦ୍ର କଣ ଗାଳୁଛୁ କଣ?
କିଲୋ, ବାଡ଼ିଖିଆ ମାନେ ମିଛ କହିବିନି, ଗାଳି କରିବିନି, ପୂଜା କରିବି ବାଡ଼ିଖିଆଙ୍କୁ।
ଆଉ ଥରେ ଗାଳେ।
ନାଇଁ ବାଡ଼ିଖିଆ, ଠାକୁରାଣୀଙ୍କୁ ପୂଜା କରିବି।
ଆଉ ଥରେ ଗାଳିବୁ?
ବାଡ଼ିଖିଆଙ୍କୁ ପୂଜା କରିବି କହିଲି ପରା।
ଗାଳି ମାଇକିନା। ଶୁଣ ଶୁଣ, ଚାରି ନାରୀ ଆଲୋ, କିମ୍ପା ଗଲୁ ବାପ ଘରକୁ ଚାଲି ରଜ କିଲୋ, ଆଲୋ ରଜ କିଲୋ ଲୋ, ମତେ ପଦେ ନ ପଚାରି ରଜ କିଲୋ। ବାପ ଦେଇଛି ଥୋଇ ଆଲୋ, ପାଇଟି ନ କରି ଖାଇବୁ ତୁ ହିଁ ରଜ କିଲୋ, ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ ରଜ କିଲୋ। ଦହି ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ରେ ପୋଡ଼ା ମା ଠାକୁରାଣୀ ଖିଆ ବାଡ଼ିଖିଆ, ଭଲ ତ ବାଡ଼ଉଛୁ ରେ ବାଡ଼ିଖିଆ ତୁ।
କଣ ହେଲା?
କଣ ହେଲା ମ?
କୋଉଠି ବାଡ଼େଇଲି ତତେ?
ନାଇଁ, ବାଡ଼େଇ ନ।
ବାଡ଼େଇଲି କୋଉଠି? ହଁ।
ପୂଜା କରୁଥିଲ ନା କଣ?
ପୂଜା କରୁଥିଲି।
ପୂଜା କରୁଥିଲ?
ହଁ।
ମୁଁ ବି ତମକୁ ପୂଜା କରିଦେବି, ଟିକେ ରୁହ।
ହଁ।
କିଲୋ ମାଉସୀ ଲୋ, ଗୋଟେ ଝାଟୁଆଟେ ଆଣିଲୁ ଲୋ, ଗୋଟେ ଝାଟୁଆଟେ ଆଣେ। ଆରେ ବାପା ଘର ଗଲା ଝିଅ ଦୋଚାରି କେଉଁଠି ହୋଇଛି କୁହ, ରଜ କରେ, ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ, ରଜ କରେ।
ମନ ବୁଝିଗଲା? ସିଆଡ଼େ କୁଆଡ଼େ ଯାଉଛୁ କୁଆଡ଼େ? ଏଠିକା ଏଠିକା। ଆଲୋ ବାପ ଘର ଯେବେ ଗଲୁ, ଆଲୋ ବାସି ଶୁଆ ଯାଏ କିପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ପୋଡ଼ା ମୁହାଁ ଠାକୁରାଣୀ ଖିଆ ବାଡ଼ି ଖିଆ।
ଆଲୋ, ତୋ ଜୀବନ ତ ଆଉ କଣଟେ ଶିଖିଛୁ କି?
କଣଟେ?
ଏଇ ଖାଲି ବାଢ଼ିକି ଖାଇବା କଥା ଶିଖିଛୁ, ଆଉ କିଛି ଜୀବନରେ ଶିଖିନୁ।
ବାଡ଼ି ଖାଉନି ହେଲେ।
ହଁ, କୁହ।
କହିବି?
ହଁ, କହ, କହ।
ଏଇ ଶାଢ଼ୀଟା କିଏ ଦେଇଛି ଜାଣିଛ?
ଏ ଶାଢ଼ୀ ପୁରା ତୋ ଧରମ ଭାଇ କୁଆଡ଼େ ତୋ ବୋଉ ଦେଇଛି।
ନାଇଁ।
ଆଉ କିଏ ଦେଇଛି?
ମୋ ଭାଇ।
ଭାଇ?
ହଁ।
ଓ, ତୋର ତ ମୂଳରୁ ଭାଇ ନଥିଲା, ଭାଇ କୋଉଠୁ ଆସିଲା?
ନାଇଁ, ଦେଇଛି, କହିବି?
ହଁ।
ହେଇଟି।
ହଁ।
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ, ରଜ କରେ।
ହଲୋ ଶାଳୀ ବଜାତି ମାଇକିନା।
କଣ ଶାଳୀ ବଜାତି?
ତତେ ଆଜକୁ 15 ବର୍ଷ ହେଲା ବାହା ହେଲି।
ହଁ, କଣ
ତୋ କୋଳରେ ଗୋଟେ ଦଣ୍ଡେଇ କଷି ବି ଗଡ଼ିଲାନି। ହଁ, ବାଞ୍ଝ ବାଞ୍ଝ ପୁଣି କରୁଛି ଧରମ ଭାଇ।
ଆରେ ବାଡ଼ିଖିଆ, ତୋର ଏଇଟା ଦୋଷ ନା ମୋର ଦୋଷ କିରେ?
ତୋ ଦୋଷ ମୋର କଣ?
କାହାର ଦୋଷ କିରେ ବାଡ଼ିଖିଆ?
ଦୋଷ ତମ ବଂଶର ଲୋ।
ବାଡ଼ିଖିଆ, ତୋର ବଂଶର ଦୋଷ ଏଇଟା।
ତମ 27 ପୁରୁଷ ଲାଗି ରହିଅଛି।
ଭଗବାନ।
ହଁ।
ଆରେ ବାଡ଼ିଖିଆ, ଏଇଟା ତମ 27, 25, 26, 27 ସବୁଆଡେ ଲାଗିକି ଅଛି।
କିଏ? ତୋ ବାପା ବାଞ୍ଝ, ତୋ ବୋଉ ବାଞ୍ଝ, ତୁ ବାଞ୍ଝ, ତମ ଝିଅ ବାଞ୍ଝ, ତମ ବଂଶ ବୁନିଆଦି ବାଞ୍ଝ।
ବାଡ଼ିଖିଆ, ତୁ ବାଞ୍ଝ, ତୋ ବୋଉ ବାଞ୍ଝ, ତୋ ଅଜା ବାଞ୍ଝ, ତୋ ଆଈ ବାଞ୍ଝ, ତମ ବଂଶ ଡିଜେ।
ହଲୋ ଶାଳୀ ବଜାତି ମାଇକିନା, ତୋ ଭିତରେ କଳି ଲାଗିବା କାହିଁକି? ଆସେ ଭଦ୍ରଲୋକକୁ ଯିବା।
ଚାଲୁନା ପଚାରିବା, ଚାଲ।
ଆ ଭଦ୍ରଲୋକକୁ ଯିବା, ଆସେ।
ହଁ ଚାଲ।
ହଁ ପଚାରେ।
ସାନ୍ତେ, ସାନ୍ତେ ମ ସାନ୍ତେ, ଆପଣ ନିଜେ ଗୋଟେ ନ୍ୟାୟ କଥା କହିବେ ସାନ୍ତେ।
ହଁ, କଣ ହେଲା? ନ୍ୟାୟ କଥା କହିବି?
ହଁ ସାନ୍ତେ, ଏ ବାଡ଼ିଖିଆ କୁଆଡ଼େ ଗଲା?
ଆଉ ତାହେଲେ କହ। ହଁ,
ସେ କୋଲକାତାରେ ରହିଲା।
କୋଲକାତାରେ ରହିଲା।
ହଁ, ମଦଟାକୁ ପିଇ ଦେଇକି ଆସିକି ସେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇ ପଡୁଛି।
ହଁ, ମାନେ କୋଲକାତାରେ ରହୁଛି, ଯେତେବେଳେ ଆସିକି ମଦ ପିଇକି ଯାଇକି ସ୍କୁଲ ପିଣ୍ଡାରେ ଶୋଉଛି।
ହଁ ସାନ୍ତେ,
ହଁ ମର୍ଦ
ହଁ, କଣଟେ?
ଆପଣ ନିଜେ କହିଲେ ପିଲା କଣ ମନକୁ ହବ?
ଲୋ ଶାଳୀ ବଜାତି ମାଇକିନା, ତୁ ମତେ ବଦନାମ କରୁଛୁ?
ଜାତି ମାଇକିନା ମ ବଦନାମ କରୁଛୁ ନା ଆଉ କଣ?
ଛି ଛି।
କଣ ଛି ଛି ମ,
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ତମର ତ ଭଲ ମନଟା।
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳୀ ଝିଟିକା ବସୁଛୁ, ଆଲୋ ବଣି ମାରି ଶାଳୀ ଝିଟିକା ବସୁଛୁ, ରଖି ତୋର ଯାଉ ବନ। ଆଲୋ ଓ ଲାଜୁକି, ଆଲୋ ଓ ଲାଜୁକି, ଏ ଥୋବା ବାଡ଼ିରେ ଶାଳୀ ଦେବୀ ସେ କି, ଆଲୋ ଓ ଲାଜୁକି। ଆଲୋ ଲଚହଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଝାମୁଟିଆ ବାନ୍ଧି ରଜ କିଲୋ।
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜକରେ ଆରେ ରଜକରେ, ମୁଁ ସେ ଭାକୁଛୁ ଏହା କେମିତି ରଜକରେ। ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା, ରଜକରେ ଆରେ ରଜକରେ, ସୀତା ସତୀ କିମ୍ପା ନ ହେଲା ରଜକରେ।
ଆଲୋ କାହିଁ ରାମଚନ୍ଦ୍ର କାହିଁ ସୋନା ସେଠି, ସେ ହେଉଛନ୍ତି ବଡ଼ ଲୋକ, ତାଙ୍କ ମୁହଁରେ କେହି କିଛି କହିପାରିବେନି।
କଣ ହେଇଗଲା ସେଠି? ହଁ, କାହିଁକି?
ଆମେ ପରା ଗରିବ।
ହଁ, କଣ ହେଇଗଲା ସେଠୁ?
କ'ଣ ହେଇଗଲା ମାନେ?
କଣ ହେଲା ସେଠୁ?
କ'ଣ ହେଇଗଲା ମାନେ?
କଣ ହବ?
ଆଉ ରାମ ତ ଅଟଇ ରଜା, ଆଉ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜ କିଲୋ। ଏଠିକି ଆଇଲା, ଆସେ ଶାଳୀ ଆସେ ଏଠିକି ଆ।
ମୁଁ ଯିବିନି, ଯିବିନି ପରା, ଯିବିନି ପରା କହିଲି, ଯିବିନି ନା, ଯାଉଛି।
ତୁ ଯୋଉ କଥା ମାନ କହିଲୁ, ଏଠି କାନ୍ଥ ବାଡ଼ର ବି କାନ୍ୟ ଅଛି।
ହଁ ହଁ, କଣ ହେଲା?
ଏଇ କଥା ଯଦି ରାମଚନ୍ଦ୍ର କାନରେ ପଡ଼ିବ, ଅବସ୍ଥା କ'ଣ ହବ?
ହଁ, କଣ ହବ?
ହଁ,
ତୁ ବାଡ଼ିଖିଆ ମରିବୁ, ମୁଁ ରାଣ୍ଡ ହେବି, ଆଉ କିଛି
କାହିଁ ତୁ ଏବେଠୁ ରାଣ୍ଡ ହେଇଯାଉନୁ?
ଇଏ ଏବେ କାଇଁ ରାଣ୍ଡ ହେବି ଯେ?
ହଁ, କାହିଁକି ପାପ କାହିଁ ଲାଗିବ?
ଏବେ କାଇଁ ରାଣ୍ଡ ହେବି? ଏବେ ପାପ ଲାଗିବ।
ଏ ଦୁନିଆ ଦେଖିବ, ସ୍ୱାମୀ ସ୍ତ୍ରୀ ବିଧବା, ଅସୁବିଧା କ'ଣ ହେଇଯିବ ତୋର?
ନାଇଁ, କାଇଁ? ହଁ, ନାଇଁ ହିଁ ତ ହବ, ନାଇଁ ହବନି, ନାଇଁ।
ନୂଆ ନାଟକ ହବ। ହଁ ଶାଳୀ ଅଲାଜୁକି ମାଇକିନା, ତୁ ବଞ୍ଚିଲେ ସିନା ସେ ରାମଚନ୍ଦ୍ର ଖବର ପାଇବେ।
କଣ? କାହିଁକି?
ତତେ ମାରିକି ଶାଳୀ ଆଜି ଏଇଠି ପୋତିବି, କୋଉ ବୋପା ତୋର ରଖିବ ତୋତେ ଶାଳୀ ମାଇକିନା।
ନାଇଁ ନାଇଁ।
ଆରେ ସନା, ଏ ସନା, ଆରେ ତୁ ମଣିଷ ନା କଣ?
ଆଜ୍ଞା ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସନା ଆଜ୍ଞା।
ତୁ କଣ? ଆରେ ତୁ ସନା ଯେ ତାକୁ ଗୋଟେ ଝିଅ ପିଲାଟା ତାକୁ ଏତେ ଜୋର କଣ ବାଡଉଛୁ?
ଆଜ୍ଞା
କଣିଆ ଦେହ ଫାଟି ଫାଟିଯିବ, କୁଆଡୁ କଣ ହବ?
ସାନ୍ତେ, ମୋ ସ୍ତ୍ରୀର କ'ଣ ଲାଗେ ବୋଲି ଆପଣ କେମିତି ଜାଣିଲେ?
କଣ ସାନ୍ତେ? ମାନେ ତୁ କଣ ମତେ ସନ୍ଦେହ କଲୁଣି?
ନା ସନ୍ଦେହ କଥା କହୁଛି ଆଜ୍ଞା।
ଆରେ ମୂର୍ଖ, ଏଇଟା ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଳିଆ ଦେହ ବୋଲି ଆପଣ କେମିତି ଜାଣିଲେ? ଦେଖିଲୁ ସେ କେମିତି କାନ୍ଦୁଛି, ତାକୁ ବୁଝେଇକି ନେଇକି ଘରକୁ ଯା।
ବାରିଆଡ଼େ ମୋର ସଜନା ଛୁଇଁ, ମୋ ମାମୁଁ ମାଇଁ ବାହା କରିଦେଲ ମଦୁଆ ଯାଇ, ମୋ
ସାନ୍ତେ ଜୋରରେ କାନ୍ଦିଲାଣି, ଟିକେ ବୁଝେଇ ଦିଅନ୍ତୁ ଆଜ୍ଞା।
କଣ ବୁଝେଇବି ତାକୁ? ତତେ ତ ଏଇନେ ବୁଝେଇଲା କଣ? ତୁ ମତେ ଓଲଟା କହିଲୁ, ତାକୁ ବୁଝେଇବି, ସିଏ ଓଲଟା କହିବ ଆଉ କଣ ବୁଝିବ?
ନାଇଁ ଆଜ୍ଞା, ବୁଝାନ୍ତୁ ଟିକେ, ବୁଝିବ ଏଥର। ହଁ।
ଆରେ ମା, ଆରେ ଦାଣ୍ଡ ମଝିରେ କଳିଗୋଳ ଲାଗିଛ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ଏଇଟା କଣ ଭଲ ଲାଗୁଛି?
ଶାନ୍ତି,
ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି,
ଯିବୁନି? ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଟିକେ ହେଇଯାଏ ଆଉ କଣ। ଆରେ ସନା, ନେ ନେ, ତାକୁ ବୁଝେଇକି ନେଇକି ଯା।
ଆଜ୍ଞା। ଆ ଆଲୋ ଆ
ବୁଝିବ ବୁଝିବ ବୁଝିବ।
ମୁଁ ଯିବିନି ତମ ସାଙ୍ଗେ।
ଆ ଆ
ତାକୁ ନେଇକି କୋଟଗଡ଼ ପାର୍କ ଆଡ଼େ ଟିକେ ବୁଲେଇକି ନେଇକି ପଳେଇବୁ।
ହଁ ହଁ, ନେବି। ଆ ଆ ଆସେ।
କଣ ମୁଁ କୁକୁର?
ଆ।
ମୁଁ ଯିବିନି, ମୁଁ ଯିବିନି ତମ ସାଙ୍ଗେ ପରା।
ଆ କୁତୁରୁ କୁତୁରୁ କୁତୁରୁ, ଆ ଆ ଆସ। କେମିତି ଡାକିଲେ ଆସିବ?
ନାଇଁ, ଯିବିନି, ମୁଁ ଯିବିନି ତମ ସାଙ୍ଗେ,
ଏଇଠି ଆସୁନ, ଆସ। ଏମିତି ଡାକିଲେ ଆସିବ ନା କ'ଣ?
ଯାଇ ହବନି।
ଆଉ କେମିତି ଡାକିଲେ ଆସିବ?
ନାଇଁ, ଯିବିନି।
ହେଇଠି ମୁଁ ସେଥିରେ ଯିବନି ଘରକୁ।
କଣ ମ? ନାଇଁ, ମୁଁ ଯିବିନି ତମ ସାଙ୍ଗେ ପରା।
ଆଉ କୁଆଡ଼େ ଯିବ କହୁନ, ନହେଲେ କୁଆଡ଼େ ଯିବ କଥା ଯା ପଳା। କୁଆଡ଼େ ଯିବ କହିଲ?
ମୁଁ ଯିବି, ମୁଁ ଏଇ ଚନ୍ଦା ଜେଜି ସାଙ୍ଗେ ଯିବି।
ହଁ, ଶଳା ମୁଁ ବେକାରରେ ବଞ୍ଚିଛି। ଇଏ ଖାଲି ଖାଲି ଚନ୍ଦାଙ୍କ ଉପରେ ତାର ଲକ୍ଷ୍ୟ। ମୋ ଚୁଟି ଥାଇକି ଲାଭ କ'ଣ ଅଛି?
ଆଉ ତମ ସାଙ୍ଗେ ରହିଲେ ମୋର କଣ ଲାଭ ଯେ?
ଆଉ ତାଙ୍କ ସହିତ ତ ଲାଭଟା ଅଛି।
ଲାଭ ମୋର ଅଛି। ହଁ,
ଟିକେ କହିଲୁ, ଟିକେ ଶୁଣିଥିବା।
ମୁଁ ଚନ୍ଦା ବୁଢ଼ା ଦେଖି ବାହା ହେବି, ରଜନୀ ଛୁଆର ମା ହେବି। ତାର ମୁଣ୍ଡରେ ନଥିବ ବାଳ, ସହି ସହିରେ କରିବୁ ଲୋ ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଘଷି କହିଲେ ଜାଳ ଜାଳ।
ତୁମେ ଆଉ ସତରେ ମୋ ସହିତ ଯିବନି? ଯିବନି?
ନାଇଁ, ନା,
ଯିବନି? ଆଉ ଥରେ ଡାକିଦେବି, ମୋ ବାଟ ମୁଁ କରିବି।
ହଁ, ଯାହାରି ଯିବିନି ମୁଁ।
ହଁ, ଯିବନି?
ନାଇଁ, କଣ ଦେଖିବି ମୁଁ?
ଦେଖ, ଯଦି ତମେ ନ ଯିବ, ସିଧା ଜୋରନ୍ଦା ମଠକୁ ଯିବି।
ହଁ, କିଲୋ ନାଇଁ ଲୋ ମା, କିଲୋ ହେଇଟି ଯିବି ଯେ ତମ ସାଙ୍ଗେ, ମତେ କୁଆଡ଼େ ଗୋଟେ ବୁଲେଇ ନେଲେ ଯିବି।
ଆଉ ହଁ ହଁ, ଆସ।
ନବ?
ସବୁଦିନ ତ କୋଟଗଡ଼ ପାର୍କ ବୁଲିବାକୁ ଯାଉଛ, ପୁଣି ଆହୁରି ବୁଲିବାକୁ ଇଚ୍ଛା ହେଉଛି। ଆସ ଆସ ଆସ।
ହେଲେ ନାଇଁ, କୋଟଗଡ଼ ଆଉ ଯିବିନି।
କୁଆଡ଼େ ଯିବ କହୁନା?
ହେଇଟି କୋଟଗଡ଼ ଆଉ ଯିବିନି।
ଆଉ କୁଆଡ଼େ ଯିବ କୁହ?
କୋଟଗଡ଼ ତ କେତେ ଯାଉଛି ମୁଁ।
ହଁ ହଁ,
ହେଇଟି ମତେ ନା ଟିକେ ମଣିନାଗ ନେଇଯାଉନ।
ମଣିନାଗ ଯିବ?
ହଁ, ନଉନ ମତେ ମଣିନାଗ।
ମୁଁ କ'ଣ ମନା କଲି? ହଁ, ନବା କ'ଣ?
ହଁ, ଚାଲ।
ଦେ ଆସ, ପାଖକୁ ଟିକେ ଆସୁନ, ଟିକେ ହସିଦେଲ।
କହୁନ। ହସିବି କଣ ଦେଖୁନ?
ଦେଖ, ଏ ଯୋଉ ମଣିନାଗ ପାହାଡ଼, ସେ ଝରଣାର କୁଳୁ କୁଳୁ ତାନ, କୋଇଲିର କୁହୁ କୁହୁ ଶବ୍ଦ, ତୁମକୁ କେମିତି ଲାଗିବ କହିଲ?
ହଁ ହଁ ହଁ, ମତେ ନା ବହୁତ ଭଲ ଲାଗିବ ହେ।
ହଁ, ସେ ସୁନ୍ଦର ପାହାଡ଼ ଉପରେ ଗୋଟେ ଛୋଟିଆ ଘରଟିଏ କରିବା।
ସତରେ?
ସେ ଘରେ କେବଳ ଥିବ ତମେ ଆଉ ମୁଁ, ଆଉ କେଉ ନଥିବେ ଧରମ ଭାଇ ନା କେହି ନଥିବେ ପ୍ରତିବାଦ କରିବା ପାଇଁ।
ହଁ, ସତରେ ନା କଣ? ନାଇଁ।
ଖୁସି ତ?
ହଁ,
ଆଉ ଘରଟା କେମିତି କରିଛି କହିଲନି ତ?
କେମିତି କରିଛ?
ହେ ମଣିନାଗରେ ଘରଟେ ତୋଳିଛି, ପାଣି ନଈରେ ଦୋଳିଟେ ବାନ୍ଧିଛି, ପତ୍ର ଘରେ ତୁମ ସାଥିରେ, ସେହି ପତ୍ର ଘରେ ତୁମ ସାଥିରେ ରହିବାକୁ ଏଇ ଗାଁରେ କହି ଦେଇଛି। ଶୁଣ, ସାନ୍ତକୁ ଆମ ଦକ୍ଷିଣା ମାଗିକି ପଳେଇ ଯିବା।
କଣ ଦକ୍ଷିଣା ମାଗିବ?
ହଁ, କିଏ କହିଲା?
ଦେବେ? ଦେବେ ନା କଣ?
ସାନ୍ତେ ବର୍ଷ ତାଙ୍କର କାମ କରିଛି, ଏତେ ଭୋଜି ଭାତ କରିଛନ୍ତି, ଆମ ଦକ୍ଷିଣା ଦେବେନି?
ଦେବେ?
ସବୁ ଦେବେ।
ମାଗୁନା, ମୁଁ ମାଗିବି।
ତମେ ମାଗନା, ମାଗନା। ହଁ ହଁ, ମାଗ।
ହଉ, କହୁଛ ଯଦି ମାଗୁଛି। ଆଉ ଲୁଗା ଖଣ୍ଡେ ଆଣି ଦିଅ ହେ ସାଥୀ, ଲୁଗା ଖଣ୍ଡେ ଆଣି ଦିଅ, ଲୁଗା ଖଣ୍ଡେ ଆଣି ଦିଅ ହେ ସାଥୀ, ତା ସଙ୍ଗେ ଦକ୍ଷିଣା ଦିଅ।
ହଁ, ଭାବୁଛ?
କିଲୋ ମା, ଶାନ୍ତି ଶୋଇପଡ଼ି।
ସାଆନ୍ତ ପରା ଘର ଭିତରକୁ ଯାଇଛନ୍ତି, ବ୍ୟସ୍ତ ହେଲେ କେମିତି ହବ?
ଯାଇହିନ୍ତି।
ଆଉ ଆଉ ତମେ ଆଉ ପଦେ ଆଉ ଡାକ ନା, ଆଉ ପଦଟେ।
ସତରେ ନା କଣ? ଡାକିବି?
ହଁ, ପଦେ ଡାକ।
ଡାକୁଛି।
ନା।
ଏତେ ଭୋଜି ଭାତ କଲ, ସାଇ ପଡ଼ିଶା ଡାକିଲ। ଏତେ ଭୋଜି ଭାତ କଲ, ସାଇ ପଡ଼ିଶା ଡାକିଲ। ଆମ ବେଳକୁ କାହିଁକି ଦକ୍ଷିଣା ଭୁଲିଲ?
ଶୁଣ, ସାଆନ୍ତ କେବଳ ଦେଇଛନ୍ତି ଲୁଙ୍ଗି ଗାମୁଛା।
କଣ? ଦେଇହିନ୍ତି।
ତମେ କୋଉଟା ପିନ୍ଧିବ ଏଥିରୁ?
ମୁଁ ଯୋଉଟା ପିନ୍ଧିଦେବି ଦିଟା ଭିତରୁ।
ଚଳିବ।
ହଁ।
ହଉ, ସାଆନ୍ତଙ୍କ ଇଚ୍ଛା ଯାହା ଦେଇଛନ୍ତି। ଆଉ ଚାଲ ଘରକୁ ଯିବା।
ହଁ, ଚାଲ।
ସାଆନ୍ତ ନମସ୍କାର ହେଇ ଯିବା, ଚାଲ। ସାଆନ୍ତେ ଆଜ୍ଞା, ଏ ତ ଆମେ ଛୋଟ ଜାତି କଥା ଟିକେ କଳି ଟିକେ ଲାଗୁ ଲାଗୁ ଲାଗିଗଲୁ ଆଜ୍ଞା।
ହଁ। ଆଉ ଛୋଟ ଜାତି କଥା କଳି ଟିକେ ଲାଗିଲା ଯେ ଦାଣ୍ଡ ମଝିରେ ଆସିକି କଳି ଲାଗିବନି ଆଉ?
ଆଜ୍ଞା, ସେ ଗୁକିଆ ବହୁତ ଗୋଟେ ହେଇଗଲା ଆଜ୍ଞା।
ହଁ, ହଉ।
ଆଜ୍ଞା, ଯଦି କିଛି ଭୁଲ ଥିବ କ୍ଷମା କରିଦେବେ ଆଜ୍ଞା।
ହଁ। ଆଚ୍ଛା, ହଉ, ଠିକ ଅଛି। ଆରେ ଗାଁ ସେବା ଠିକରେ କରିବ ଏଥର?
କରିବୁ ଆଜ୍ଞା।
ହଁ, ହଉ, ଠିକ ଅଛି। ହଉ ହଉ ହଉ, ଭଗବାନ ମଙ୍ଗଳ କରନ୍ତୁ, ଯାଅ।
ଆଜ୍ଞା, ଏଠି ଧରିଲେ ଆଜ୍ଞା।